ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ ରାଜଧାନୀରେ କେଉଁ ସେବା କଟକଣା ଯୁକ୍ତ ଏବଂ କେଉଁ ସେବା କଟକଣା ମୁକ୍ତ, ସେ ନେଇ ନିର୍ଦ୍ଦେଶାବଳୀ ଜାରି କରିଛି ବିଏମ୍ସି। ସହରର ଖୋଲା ସ୍ଥାନରେ ଖୋଲିଥିବା ସମସ୍ତ ପରିବା ଏବଂ ଗ୍ରୋସରୀ ଦୋକାନ ଖୋଲାଯାଇପାରିବ। ସେଲୁନ୍ ଏବଂ ବ୍ୟୁଟି ପାର୍ଲର ଖୋଲିବ। ତେବେ ଏଠାରେ କର୍ମଚାରୀ ଏବଂ ଗ୍ରାହକମାନେ ଫେସ୍ ମାସ୍କ ଏବଂ ହ୍ୟାଣ୍ଡ ଗ୍ଲୋଭ୍ସ ପିନ୍ଧିବା ସହିତ ସଫାସୁତୁରା ପ୍ରକ୍ରିୟା ଅବଲମ୍ବନ କରିବା ଜରୁରୀ। ଛୋଟ ଜଳଖିଆ ଦୋକାନ ଖୋଲିବାକୁ ଅନୁମତି ମିଳିଛି। ହେଲେ କେବଳ ପାର୍ସଲକୁ ଅନୁମତି ସହିତ ଦୋକାନ କିମ୍ବା ଆଖପାଖରେ ଖାଇବାକୁ ବାରଣ କରାଯାଇଛି। କେବଳ ଔଷଧ ଦୋକାନକୁ ଛାଡ଼ି ଅନ୍ୟ ସବୁ ଖୁଚୁରା ଦୋକାନ ସକାଳ 7ଟାରୁ ସନ୍ଧ୍ୟା 6:30 ଯାଏଁ ଖୋଲିପାରିବେ। ସେହିଭଳି ରାତି 7ଟାରୁ ସକାଳ 7ଟା ଯାଏଁ ଜରୁରୀ କାମ ନଥିଲେ ସାଧାରଣ ନାଗରିକ ଘରୁ ବାହାରିବାକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଅତ୍ୟାବଶ୍ୟକ କିମ୍ବା ମେଡିକାଲ ସେବା ବ୍ୟତୀତ 10 ବର୍ଷରୁ କମ୍ ଶିଶୁ, 65 ବର୍ଷରୁ ଅଧିକ ବୟସ୍କ ଏବଂ ରୋଗୀ ଏବଂ ଗର୍ଭବତୀଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ସ୍ୱାସ୍ଥ୍ୟ, ପାନୀୟ, ପରିମଳ, ବିଦ୍ୟୁତ, କୋଭିଡ କାର୍ଯ୍ୟରେ ନିୟୋଜିତ ଅଧିକାରୀ ଏବଂ କଲ୍ ସେଣ୍ଟର, IT ଭଳି ଘରୋଇ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ଯାଆସ ଉପରେ କୌଣସି କଟକଣା ନାହିଁ। ସେପଟେ କଟକଣାଯୁକ୍ତ ସଂସ୍ଥା ମଧ୍ୟରେ ରହିଛି ସମସ୍ତ ସ୍କୁଲ, କଲେଜ, ଟ୍ରେନିଂ ଏବଂ କୋଚିଂ ସଂସ୍ଥା। ତେବେ ଡିଷ୍ଟାନ୍ସ ଏବଂ ଅନଲାଇନ୍ ସେବାକୁ ଉତ୍ସାହିତ କରାଯାଇଛି। ସମସ୍ତ ସାମାଜିକ, ରାଜନୈତିକ, କ୍ରୀଡ଼ା, ମନୋରଞ୍ଜନ, ଶୈକ୍ଷିକ, ସାଂସ୍କୃତିକ, ଧାର୍ମିକ କ୍ଷେତ୍ରରେ ଏକାଠି ହେବାକୁ ନିଷେଧ କରାଯାଇଛି। ଧାର୍ମିକ ସମ୍ମିଳନୀକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ସହରର ସମସ୍ତ ଧର୍ମପୀଠକୁ ବନ୍ଦ ରଖାଯିବ। ସ୍ପୋର୍ଟସ କମ୍ପ୍ଲେକ୍ସ, ଷ୍ଟାଡିୟମ ଏବଂ କ୍ରୀଡ଼ା କାର୍ଯ୍ୟକଳାପକୁ ଅନୁମତି ମିଳିଥିଲେ ମଧ୍ୟ ତାହା ବିନା ଦର୍ଶକଙ୍କ ଉପସ୍ଥିତିରେ କରାଯାଇପାରିବ। ବସ୍ ଡିପୋ, ରେଳ ଷ୍ଟେସନ ଏବଂ ବିମାନ ବନ୍ଦରରେ କ୍ୟାଣ୍ଟିନ୍କୁ ଅନୁମତି ମିଳିନାହିଁ। ତେବେ ଏସବୁ ସ୍ଥାନରେ ଥିବା ରେଷ୍ଟୁରାଣ୍ଟ ପାର୍ସଲ ଏବଂ ହୋମ୍ ଡେଲିଭରି ବ୍ୟବସ୍ଥା ପାଇଁ ଅନୁମତି ମିଳିଛି। ସହରର ସମସ୍ତ cinema hall, gymnasium, game parlour, swimming pool, entertainment park, theatres, bar, auditorium, assembly hall ଖୋଲିବା ଉପରେ ବାରଣ ରହିଛି। ସେହିଭଳି 40,000 ବର୍ଗ ଫୁଟରୁ ଅଧିକ ବହୁତଳ shopping mall, food court, multiplex ଖୋଲିବାକୁ ମଧ୍ୟ ଅନୁମତି ମିଳିନାହିଁ। ସେହିଭଳି ରାଜଧାନୀର 11ଟି ବଡ଼ ମଲ୍କୁ ମଧ୍ୟ ଅନୁମତି ମିଳିନି।